ବର୍ତ୍ତମାନ ଆମେ ସାତପଡ଼ା ଯେଉଁ ଜେଟି ଅଛି, ଯେଉଁ ଜେଟିରୁ ଲୋକ ଡଲଫିନ୍ ପଏଣ୍ଟକୁ ଯାଆନ୍ତି, କାଳିଜାଇକୁ ଯାଆନ୍ତି, ଚିଲିକା ଭିତରକୁ ଯାଆନ୍ତି, ସେଇ ଜେଟିରେ ରାଜହଂସକୁ ବି ଯାଆନ୍ତି, ସି ମାଉଥ୍ ବି ଯାଆନ୍ତି, ନଳବଣ, ଏଇସବୁ ଜାଗାରୁ ଦେଖନ୍ତୁ। ଏମିତି ଏଇ ଯେଉଁ ଜେଟି ଦେଖୁଛନ୍ତି, ଏଇ ଜେଟିରେ ଦେଖନ୍ତୁ ଗୋଟେ ଯେମିତି ଲାଗିଛି। ମୁଁ କ୍ଲୋଜ୍ କରୁଛି, ଟିକେ ଦେଖିବେ। ହଁ, ପୁରା ସିଢ଼ି ଅଛି, ସିଢ଼ିରୁ ଏଇ ବୋଟ୍ରେ ବସିବେ, ବସିକିରି ଯିବେ, ଦେଖିବେ ଟୁରିଷ୍ଟ ସବୁ ଯିବେ, ପର୍ଯ୍ୟଟକମାନେ ଯାଇକିରି ଆସିବେ। ତେଣୁ ଇଏ ହେଉଛି ଏଠି ଜେଟି। ଏଠି ଏଇଭଳିଆ ବହୁତ ଗୁଡ଼େ ଦେଖିପାରୁଥିବେ, ବହୁତ ଗୁଡ଼ାଏ ଡଙ୍ଗା ଲାଗିଛି ଏଇ ଜେଟିରେ। ବହୁତ ସୁନ୍ଦର ଲାଗୁଛି ଦେଖିଲା ବେଳକୁ। ତେଣୁ ଯେଉଁମାନେ ଚିଲିକା ଭିତରର ସୁନ୍ଦର ମନୋରମ ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି, ସେମାନେ ପୁରୀରୁ ସାତପଡ଼ା ପଳେଇ ଆସିବେ ଭାୟା ବ୍ରହ୍ମଗିରି ହେଇକିରି। ବାଇ ରୋଡ଼ ଆସିପାରିବେ, ଟୁରିଷ୍ଟ ବସ୍ ଆସୁଛି, ସେଥିରେ ଆସିପାରିବେ। ସକାଳୁ ସକାଳୁ ଆସିଲେ ବେଟର୍ ହେବ। ଯେତେ ସକାଳୁ ପହଞ୍ଚିବେ, 10ଟା 11ଟା ଭିତରେ ପହଞ୍ଚିଲେ ଆପଣମାନେ ଦିନ ସାରାର ବୁକ୍ କରିକିରି, ବୋଟ୍ ବୁକ୍ କରିକିରି ଆପଣ ଯାଇକିରି ତା ଭିତରେ ନଳବଣ, ସି ମାଉଥ୍, ରାଜହଂସ, ଚିଲିକା, ଡଲଫିନ୍ ପଏଣ୍ଟ ଏସବୁ ଜିନିଷ ସନ୍ଧ୍ୟା ସୁଦ୍ଧା ବୁଲିକିରି ଆସିପାରିବେ। ସନ୍ଧ୍ୟା ସୁଦ୍ଧା ଏଠି ଆସିକିରି ପହଞ୍ଚିବେ। ଏଠି ଆପଣ ଗାଡ଼ି ରଖିକିରି ଯିବେ ଏବଂ ଯଦି ଖାଦ୍ୟ ପଦାର୍ଥ ସାଙ୍ଗରେ ନେଇକିରି ଯାଇପାରିବେ ଆହୁରି ଭଲ। ସେଠି ମଧ୍ୟ ଖାଦ୍ୟ ପଦାର୍ଥ ମିଳିବ ସବୁ ଜାଗାରେ, କିନ୍ତୁ ଆପଣ ନେଇକି ସାଙ୍ଗରେ ଗଲେ ଭଲ। ଧନ୍ୟବାଦ।